ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଫେବୃଆରୀ 6, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଏଣିକି ଖୋର୍ଦ୍ଧା ନୁହେଁ ଖୋର୍ଦ୍ଧା, ସଂଶୋଧନ ହେବ ସାତ ଜିଲ୍ଲାର ଇଂରାଜୀ ବନାନ। ଖୋର୍ଦ୍ଧା ନୁହେଁ, ଏଣିକି ଖୋରଧା ହେବ। ସଂଶୋଧନ ହେବ ବିଭିନ୍ନ ଜିଲ୍ଲା ଏବଂ ସ୍ଥାନଗୁଡ଼ିକର ନାମରେ ଇଂରାଜୀ ବନାନ। ଏ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାତ ଜିଲ୍ଲାରେ ଇଂରାଜୀ ବନାନକୁ ସଂଶୋଧନ କରାଯିବ। ଓଡ଼ିଆ ନାମ ଅନୁସାରେ ଇଂରାଜୀ ସ୍ପେଲିଂ ରହିବ। ନାମ ସଂଶୋଧନ ହେବା ପରେ ଖୋର୍ଦ୍ଧା ଜିଲ୍ଲାକୁ ଏଣିକି ଓଡ଼ିଆ ନାମ ଅନୁସାରେ ଇଂରାଜୀ ମଧ୍ୟ ଖୋରଧା ଲେଖାଯିବ। ସେହିପରି ଓଡ଼ିଆର ଦେବଗଡ଼ ଜିଲ୍ଲାକୁ ଇଂରାଜୀରେ ଦେଓଗଡ଼ ବୋଲି କୁହାଯାଉଛି, ତାକୁ ସଂଶୋଧନ କରି ଇଂରାଜୀରେ ମଧ୍ୟ ଦେବଗଡ଼ ବୋଲି ଲେଖାଯିବ। ସେହିପରି ଅନେକ ସ୍ଥାନରେ ଇଂରାଜୀ ଆର୍ ଲେଖାଯାଇଥାଏ, ଯେମିତିକି କେନ୍ଦ୍ରାପଡ଼ାକୁ ଇଂରାଜୀରେ କେନ୍ଦ୍ରାପଡ଼ା ଲେଖାଯାଉଛି, ମହାକାଳପଡ଼ାକୁ ମହାକାରପଡ଼ା ଲେଖାଯାଉଛି, ନୟାଗଡ଼କୁ ନୟାଗଡ଼ ବୋଲି ଲେଖାଯାଉଛି। ଇଂରାଜୀ ସ୍ପେଲିଂ ଅନୁସାରେ ତାଙ୍କୁ ସଂଶୋଧନ କରାଯିବ। 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମରେ ସଂଶୋଧନ କରାଯାଇଛି। ଏ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ତଥ୍ୟ ସହ ଦେବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏକାଥରେ 5000 କମିଲା ସୁନାର ଦର, ରୂପା ବି 20,000 ହ୍ରାସ। ଆଜି ବଜାର ଖୋଲିବା ସହିତ ସୁନା ଓ ରୂପାର ଦର ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଜି 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 5020 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ ସୁନା ଦର 1,54,420 ଟଙ୍କାରେ ପହଞ୍ଚିଛି। ସେହିପରି 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 4600 ଟଙ୍କା ହ୍ରାସ ପାଇ 1,41,550 ଟଙ୍କାରେ ପହଞ୍ଚିଛି। ସେପଟେ ରୂପାର ବି ବଡ଼ ହ୍ରାସ ଦେଖିବାକୁ ମିଳିଛି। ରୂପା କେଜି ପିଛା 20,000 କମି ହୋଇଛି 3 ଲକ୍ଷ ଟଙ୍କା। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସରକାରୀ ସୁବିଧା ପାଇବେ ଭାଗଚାଷୀ, ଓଡ଼ିଶାରେ ଆସିପାରେ ଆଇନ। ଓଡ଼ିଶାର ଭାଗଚାଷୀଙ୍କ ପାଇଁ ଆସିବ କି ଆଇନ? ରାଜସ୍ୱ ବିଭାଗର ଉପବନ୍ଧିତ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ଭାଗଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ନେଇ ରାଜସ୍ୱ ବିଭାଗ ବିଚାର କରିବାକୁ କହିଛନ୍ତି। ଏହି ଆଇନ ଆସିଲେ ଭାଗଚାଷୀମାନେ ମଧ୍ୟ ସରକାର ସୁବିଧା ପାଇପାରିବେ। ଭାଗଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା କରାଯିବ। ପୂର୍ବ ରିପୋର୍ଟ ଅନୁସାରେ ଅନୁଧ୍ୟାନ କରାଯାଉଛି ଯେ ବାହାର ରାଜ୍ୟରେ ଆଇନକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ସୂଚନା ଥାଉ କି ଲୋକସେବା ଭବନରେ ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍‌ର ଉଦ୍ଘାଟନ କରାଯାଇଛି। ଆଜିଠୁ ହ୍ୱାଟ୍ସଆପ୍ରେ ମେସେଜର ରାଜସ୍ୱ ସେବା ମିଳିବ। 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କେନ୍ଦ୍ରୀୟ ସେବାଗୁଡ଼ିକୁ 170ରୁ ଅଧିକ ଜରୁରୀ ସରକାରୀ ସେବା ମିଳିବ। ସେବା ପାଇବାର ବ୍ୟାଘାତ ହେଲେ ରାଜସ୍ୱ ବିଭାଗର ଅଭିଯୋଗ କରିପାରିବେ ଆବେଦନକାରୀ। ଏଥିସହ 57ଟି ଉପନିବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର। ଭାରତର କୌଣସି ଦେଶରୁ ତୈଳ କିଣିବାକୁ ମୁକ୍ତ। ରୁଷ ଭେନେଜୁଏଲାକୁ ତୈଳ କିଣିବାକୁ ନେଇ ଟ୍ରମ୍ପଙ୍କ ଦାବି ପରେ କ୍ରେମଲିନ୍ ପକ୍ଷରୁ ବୟାନ ଜାରି। ଆମେରିକା ସହିତ ଭାରତର ବାଣିଜ୍ୟ ଚୁକ୍ତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ରୁଷକୁ ଆଉ ତୈଳ କିଣିବନି ବୋଲି କୁହାଯାଇଥିଲା। ଟ୍ରମ୍ପଙ୍କ ବୟାନ ପରେ ରୁଷ ସ୍ପଷ୍ଟ କରିଛି ଯେ ଭାରତ ଯେକୌଣସି ଦେଶରୁ ତେଲ କିଣିବା ସମ୍ପୂର୍ଣ୍ଣ ମୁକ୍ତ। ଭାରତ ଅନ୍ୟ କୌଣସି ସୂତ୍ରରୁ ତୈଳ ଆଣିବାର ପ୍ରୟାସ ନୂଆ ନାହିଁ କି ମସ୍କୋ ବିରୋଧରେ ନୁହେଁ। ଟ୍ରମ୍ପ କହିଥିଲେ, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷକୁ ତୈଳ କିଣିବା ବନ୍ଦ କରିବାକୁ ଏକ ଆମେରିକା ଏବଂ ସମ୍ଭବତଃ ଭେନେଜୁଏଲାକୁ ଅଶୋଧିତ ତୈଳ କିଣିବାକୁ ରାଜି ହୋଇଛନ୍ତି। ଟ୍ରମ୍ପଙ୍କ ଦାବି ପରେ ପେସ୍କୋଭର ଏହି ବୟାନ ଆସିଛି। ଏକ ସାମ୍ବାଦିକ ସମ୍ମିଳନୀରେ କ୍ରେମଲିନ୍ ପ୍ରବକ୍ତା ଡିମିତ୍ରି ପେସ୍କୋଭ କହିଛନ୍ତି ଯେ ଆମ ସହିତ ଅନ୍ୟ ସମସ୍ତ ଆନ୍ତର୍ଜାତିକ ଶକ୍ତି ବିଶେଷଜ୍ଞ ଜାଣିଛନ୍ତି ଯେ ରୁଷ କେବେ ବି ଭାରତ ପାଇଁ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦନ ଏକମାତ୍ର ଯୋଗାଣକାରୀ ନଥିଲା। ଭାରତ ପୂର୍ବରୁ ମଧ୍ୟ ତୈଳ ଏବଂ ପେଟ୍ରୋଲିୟମ ସାମଗ୍ରୀ ଅନ୍ୟ ମାଧ୍ୟମରୁ ଆଣୁଥିଲା। ସେଥିପାଇଁ ଏହା ଆମ ପାଇଁ କିଛି ନୂଆ କଥା ନୁହେଁ। ପେସ୍କୋଭ କହିଥିଲେ, ରୁଷଠାରୁ ତୈଳ କ୍ରୟ ବନ୍ଦ କରିବା ସମ୍ପର୍କରେ ମସ୍କୋ ଭାରତଠାରୁ କୌଣସି ସରକାର ସୂଚନା ପାଇନାହିଁ। ସେ ଦିନକ ପୂର୍ବରୁ ମଧ୍ୟ ଏହି ତଥ୍ୟ ଦୋହରାଇଥିଲେ ଓ କହିଥିଲେ ଯେ ନୂଆଦିଲ୍ଲୀ ପକ୍ଷରୁ ଏ ନେଇ କୌଣସି ସଂକେତ ମିଳିପାରିନାହିଁ। ଅନ୍ୟପକ୍ଷରେ ରୁଷ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ମାରିଆ ଜଖାରୋଭା ମଧ୍ୟ ଦୁଇ ଦେଶର ମଧ୍ୟରେ ଶକ୍ତି ସହଯୋଗର ସମର୍ଥନ କରିଥିଲେ। ଜଖାରୋଭା କହିଥିଲେ ଯେ ହାଇଡ୍ରୋକାର୍ବନ ବ୍ୟାପାର ଭାରତ ଓ ରୁଷର ଉଭୟ ପାଇଁ ଲାଭଦାୟକ ହୋଇଛି ଏବଂ ତା ସହିତ ରୁଷ ଶକ୍ତି ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତୀୟ ବିଶୋଧନାଗାରଗୁଡ଼ିକ ପାଇଁ ରୁଷ ଅଶୋଧିତ ତୈଳ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ସହଜ ନୁହେଁ। ରୁଷ ଜାତୀୟ ଶକ୍ତି ସୁରକ୍ଷା ପାଣ୍ଠିରେ ଇଗୋର ୟୁକୋଭ କହିଛନ୍ତି ଯେ ଆମେରିକାର ମୁଖ୍ୟତଃ ହାଲୁକା ଗ୍ରେଡ୍ ତୈଳ ରପ୍ତାନି କରିଥାଏ। ଅନ୍ୟପକ୍ଷରେ ରୁଷ ଭାରତର ରିଫାଇନାରୀ ଗୁଡ଼ିକର ଦ୍ୱାରା ବ୍ୟବହୃତ ଭାରୀ ସଫଳର ମୁକ୍ତ ୟୁରାନ ଅଶୋଧିତ ତୈଳ ଯୋଗାଣ କରେ, ଯାହାଦ୍ୱାରା ଭାରତ ଯେଉଁ ଦେଶରୁ ବି ତେଲ କିଣିପାରିବ ବୋଲି ମୁକ୍ତ ହୋଇସାରିଛି।
ପରବର୍ତ୍ତୀ ଖବର, ବଦଳିଲା ୟୁପିଆଇ ଟ୍ରାଞ୍ଜାକ୍ସନ ପଦ୍ଧତି। ଭାରତର ଡିଜିଟାଲ ପେମେଣ୍ଟ ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ପନିପରିବା କିଣିବାଠାରୁ ଆରମ୍ଭ କରି ଅନଲାଇନ୍ ସପିଂ, ବିଦ୍ୟୁତ ବିଲ୍ ପୈଠ କରିବା ଏବଂ ବନ୍ଧୁମାନଙ୍କୁ ଟଙ୍କା ପଠାଇବା ପର୍ଯ୍ୟନ୍ତ ୟୁପିଆଇ ସବୁଠି ବ୍ୟବହାର କରାଯାଏ। ତେଣୁ ୟୁପିଆଇ ନିୟମରେ ଯେକୌଣସି ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ। ଏହାକୁ ଧ୍ୟାନରେ ରଖି ସରକାର, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନ୍ପିସିଆଇ ଫେବୃଆରୀ 2026ର ନୂତନ ୟୁପିଆଇ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନୂତନ ନିୟମଗୁଡ଼ିକ ଲକ୍ଷ୍ୟ ହେଉଛି କାରବାରକୁ ଦ୍ରୁତ କରିବା, ଠକେଇ ସୁରକ୍ଷାକୁ ବୃଦ୍ଧି କରିବା ଏବଂ ବ୍ୟବହାରକାରୀଙ୍କୁ ସେମାନଙ୍କର ଟଙ୍କା ଏବଂ ପେମେଣ୍ଟ ଉପରେ ଅଧିକ ନିୟନ୍ତ୍ରଣ ଦେବା। ଯଦି ଆପଣ ଗୁଗଲ ପେ, ଫୋନ୍ପେ, ପେଟିଏମ୍ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତେବେ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହୋଇଯାଇଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ କାରବାର ଏବଂ ଏପିଆଇ ପ୍ରତିକ୍ରିୟା 10 ସେକେଣ୍ଡ ମଧ୍ୟରେ ସମାପ୍ତ ହେବା ଆବଶ୍ୟକ। ପୂର୍ବରୁ ଏହି ସମୟ ସୀମା 30 ସେକେଣ୍ଡ ଥିଲା, ଯାହା ପ୍ରାୟତଃ ପେମେଣ୍ଟ ଅଟକି ଯାଉଥିଲା କିମ୍ବା ବିଳମ୍ବ ହୋଇଯାଉଥିଲା। ଏହାର ଲାଭ ହେବ ଯେ ଦ୍ରୁତ ପେମେଣ୍ଟ, କମ୍ ପେଣ୍ଡିଂ କିମ୍ବା ପ୍ରକ୍ରିୟାକରଣ କରିବାରେ ଏବଂ ବ୍ୟସ୍ତ ସମୟରେ ମଧ୍ୟ ସିଷ୍ଟମ ଭଲ ଭାବରେ କାମ କରିବ। ଏହା ଗ୍ରାହକଙ୍କୁ ଏବଂ ବ୍ୟବସାୟୀଙ୍କୁ ଉଭୟ ଆଶ୍ୱସ୍ତିକର ଖବର ପ୍ରଦାନ କରିବ ବୋଲି ସୂଚନା ଦେଇଛି। ଏପିଆଇ କିମ୍ବା ଆପ୍ଲିକେସନ ପ୍ରୋଗ୍ରାମ ଇଣ୍ଟରଫେସ୍ ଦୁଇଟି ଆପ୍ କିମ୍ବା ସିଷ୍ଟମ ମଧ୍ୟରେ ଯୋଗାଯୋଗର ଏକ ମାଧ୍ୟମ ଭାବେ ବୁଝିହେବ। ତେବେ ଆପଣ ଏକ ୟୁପିଆଇ ପେମେଣ୍ଟ କରନ୍ତି, ଆପଣଙ୍କର ୟୁପିଆଇ ଆପଣଙ୍କୁ ବ୍ୟାଙ୍କ ପଚାରିଥାଏ ଯେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ। ତାପରେ ଅନ୍ୟ ବ୍ୟାଙ୍କଗୁଡ଼ିକ ପେମେଣ୍ଟ ଗ୍ରହଣ କରିବାକୁ କୁହେ ଏବଂ ୟୁପିଆଇରେ ଏହିଭଳି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ କଟକରେ ଜନଗଣନା, ଡିଜିଟାଲ ଫର୍ମାଟରେ ହେବ କାଉଣ୍ଟ। ଫେବୃଆରୀ 15ରୁ କଟକ ଜିଲ୍ଲାରେ ଆରମ୍ଭ ହେବ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଘର କାର୍ଯ୍ୟ କରି ସାରିବାକୁ ଲକ୍ଷ୍ୟ ରଖିଛି ସରକାର। ଘର କାଉଣ୍ଟିଂ ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ୟଶୱନ୍ତ ସିନ୍ଦେଙ୍କ ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ଏଥର ଜନଗଣନା ସମୟରେ ଘର ମୁରବୀମାନଙ୍କ ଠାରୁ 33 ପ୍ରଶ୍ନର ଉତ୍ତର ତଥ୍ୟ ଗଣନା ଅଧିକାରୀମାନେ ସଂଗ୍ରହ କରିବେ। ସଂଗ୍ରହ ତଥ୍ୟ ମଧ୍ୟରେ ଘରର ସଂଖ୍ୟା, ଗୃହ କାନ୍ଥର ନିର୍ମାଣ କେଉଁ ସାମଗ୍ରୀ ହୋଇଛି, ବ୍ୟବହୃତ କୋଠରୀ, ଜାତି, ଲିଙ୍ଗ, ପରିବାରର ସଦସ୍ୟ, ରହୁଥିବା ଦମ୍ପତି ତଥ୍ୟ ସଂଗ୍ରହ ହେବ। ସେହିପରି radio, laptop, cycle, scooter, bike, ଚାରିଚକିଆ, ଟେଲିଫୋନ୍, ମୋବାଇଲ ଫୋନ୍, smartphone ବ୍ୟବହାର ତଥ୍ୟ ସଂଗ୍ରହ କରାଯିବ। ଏହା ବ୍ୟତୀତ ଶୌଚାଳୟ ଓ ରୋଷେଇ ଘରେ ଗ୍ୟାସ୍ ସଂଯୋଗ ଅଛି ନା ନାହିଁ, ପାନୀୟ ଜଳ ଓ ବିଦ୍ୟୁତ ଶକ୍ତି ଉତ୍ସ ଏବଂ ଜଳ ନିଷ୍କାସନ ଭଳି ତଥ୍ୟ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ତ ଆଗାମୀ 15 ତାରିଖରେ ଏହି ସବୁ କାର୍ଯ୍ୟ କରାଯିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଯଦି ଆପଣ ରାସନ କାର୍ଡ ଅଛି ଏବଂ ଆପଣଙ୍କ ସରକାର ମାସିକ ମାଗଣା ରାସନ ଯୋଗାଇ ଦେଉଛନ୍ତି, ତେବେ ଏହି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନକୁ ନଗଦ ସହିତ ବଦଳାଇବାକୁ ଯୋଜନା କରୁଛନ୍ତି। କିଛି ଅଞ୍ଚଳରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। ତଥାପି ସୋସିଆଲ ମିଡିଆରେ ରିପୋର୍ଟ ପ୍ରସାରିତ ହେଉଛି ଯେ କେହି ଶସ୍ୟ ପାଇବେ ନାହିଁ। ଏପରି ରିପୋର୍ଟ ପ୍ରତି ସତର୍କ ରୁହନ୍ତୁ। ଶସ୍ୟ ଉପଲବ୍ଧ ହେବ, କିନ୍ତୁ ଦେୟ ଏବଂ ବଣ୍ଟନ ପ୍ରକ୍ରିୟା ଡିଜିଟାଲାଇଜେସନରେ କରାଯାଉଛି। ଆସନ୍ତୁ ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଶସ୍ୟ ବଦଳରେ ଆରୟୁପିଆଇ କିମ୍ବା ନଗଦ। ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୂପେ ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନେ ମୋବାଇଲ ଫୋନରୁ ଏଣିକି ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯାଇପାରିବ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଯେ ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କର ପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ, ତାହା ନିଶ୍ଚିତ କରିବା। ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ କେବଳ ଏନ୍ଏଫ୍ଏସ୍ଏ ଅଧୀନରେ ଥିବା ବ୍ୟକ୍ତିମାନେ ଯୋଗ୍ୟ ହେବେ। ପ୍ରାଥମିକତା ପରିବାର ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଆୟ ସୀମା ତଳେ ରହିଥିବା ଦରକାର। ଆୟ ସୀମା ଦିଲ୍ଲୀ ଭଳି ରାଜ୍ୟରେ 1 ଲକ୍ଷ 20 ପର୍ଯ୍ୟନ୍ତ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ଏବେ ଏହି ରାସନ କାର୍ଡ ଏବଂ ଏହି ନଗଦ ଯୋଜନା ପାଇଁ ଯୋଗ୍ୟ ହେବ। ଆବଶ୍ୟକତା ଆପଣଙ୍କ ପାଇଁ ରାସନ କାର୍ଡ ଆଧାରରେ ସିଡିଂ ହୋଇଥିବା ଆବଶ୍ୟକତା ଏବଂ ଆପଣଙ୍କର ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଏବେ ୟୁପିଆଇ ମାଧ୍ୟମରେ ଉଠିବ ପିଏଫ୍ ଟଙ୍କା, ଏଟିଏମ୍ରେ ବି ହୋଇଯିବ କାମ। କର୍ମଚାରୀ ଲୋକଙ୍କ ପାଇଁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରେ ଥିବା ଟଙ୍କା ଏକ ଔଷଧଠାରୁ କମ୍ ନୁହେଁ। ଝିଅର ବାହାଘର ହେଉ, ଘରର ନବୀକରଣ ହେଉ କିମ୍ବା ହଠାତ୍ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ହେଉ, ପିଏଫ୍ ଜମା ଏକ ପ୍ରମୁଖ ସହାୟତା ଭାବରେ କାର୍ଯ୍ୟ କରେ। ତଥାପି ପ୍ରାୟତଃ ଦେଖାଯାଏ ଯେ କର୍ମଚାରୀମାନଙ୍କୁ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ସାହାଯ୍ୟ କରିବାକୁ ପଡ଼ିଥାଏ ଏବଂ ଅନଲାଇନ୍ ଦାବି ସମାଧାନ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି ଆପଣ ଏହି ଅସୁବିଧାରେ ପଡ଼ିଛନ୍ତି, ତେବେ ଆପଣଙ୍କ ପାଇଁ ଏଠାରେ ଏକ ଆଶ୍ୱସ୍ତିକର ଖବର ଅଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଏତେ ହାଇଟେକ୍ କରିବାକୁ ଯାଉଛି ଯେ ଆଗାମୀ ଦିନରେ ପିଏଫ୍ ଉଠାଇବା ମୋବାଇଲ ମାଧ୍ୟମରେ ବନ୍ଧୁକୁ ଟଙ୍କା ପଠାଇବା ପରି ସହଜ ହୋଇଯିବ। ଇପିଏଫ୍ ଏହାର ଡିଜିଟାଲ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି, ଯାହାକୁ ଇପିଏଫ୍ 3.0 କୁହାଯାଉଛି। ଏହି ପଦକ୍ଷେପ ଅନ୍ତର୍ଗତ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଟଙ୍କା ଉଠାଣ ପ୍ରକ୍ରିୟା କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ଏବଂ ବିଭାଗୀୟ ସୂଚନା ଅନୁଯାୟୀ ଆଗାମୀ 2ରୁ 3 ମାସ ମଧ୍ୟରେ ଇପିଏଫ୍ର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଦାବି ସମାଧାନ ପ୍ରଦାନ କରିବା ଆରମ୍ଭ ହୋଇଛି। ଏଥିପାଇଁ ଇପିଏଫ୍ର ଭାରତୀୟ ଜାତୀୟ ପେମେଣ୍ଟ ନିଗମ ସହିତ ସହଭାଗୀ ହୋଇସାରିଛି।
ଯୋଜନାଟି ପ୍ରାରମ୍ଭରେ ଆପ୍ ମାଧ୍ୟମରେ ଏହି ସୁବିଧା ପାଇବ, ଯେଉଁ ଆପ୍ଲିକେସନ ହେଉଛି ଭିଏମ୍ଆଇପି। ଏହାର ଅର୍ଥ ହେଉଛି ଆପଣଙ୍କୁ କେବଳ ଆପ୍ ପ୍ରଦର୍ଶନ କରିବାକୁ ପଡ଼ିବ, ଆପଣଙ୍କର ଦାବି ଅନୁରୋଧ ଦାଖଲ କରିବାକୁ ପଡ଼ିବ ଏବଂ ଯାଞ୍ଚ ପରେ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହୋଇଯିବ ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.